ତ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ନବନିର୍ମାଣ କୃଷକ ସଂଘ, ଯିଏକି କୃଷକମାନଙ୍କ ପାଇଁ, ଚାଷୀମାନଙ୍କ ପାଇଁ ସ୍ୱର ଉଠାଉଥିବା ଏବଂ ସରକାରଙ୍କ ନିକଟରେ ବିଭିନ୍ନ ଦାବିକୁ ନେଇକି ପହଞ୍ଚୁଥିବା, ଆଜି ତାଙ୍କର ନୂତନ ପ୍ରୟାସ ଯିଏକି ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ପାଇଁ ଆଗାମୀ ସାଧାରଣ ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦେବା ପାଇଁ ପ୍ରସ୍ତୁତ ରହିଛନ୍ତି। ତ ଚାଷୀମାନଙ୍କର ବିଭିନ୍ନ ସମସ୍ୟାକୁ ନେଇ ସେ ଆଗଧାଡ଼ିରେ ମଧ୍ୟ ଛିଡ଼ା ହେଇଛନ୍ତି। ତ ସେ ଆଉ କେହି ନୁହନ୍ତି, ମୋ ପାଖରେ ମଧ୍ୟ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଶେଷଦେବ ନନ୍ଦ। ତ ବିଶେଷ ଆଲୋଚନା କରିବା ଆମେ ତାଙ୍କ ସାଙ୍ଗରେ। ତ TR 24କୁ ଆପଣଙ୍କୁ ସ୍ୱାଗତ କରାଯାଉଛି। ତ ଆମର ପ୍ରଥମ ପ୍ରଶ୍ନ ଆପଣଙ୍କୁ ହେବ, ଆପଣ ଏଇ ନବନିର୍ମାଣ କୃଷକ ସଂଘକୁ ଆପଣ ଚୟନ କରିଥିଲେ ନା ଆପଣ କୃଷକ ନବନିର୍ମାଣ ଆପଣଙ୍କୁ ଚୟନ କରିଥିଲା?
ଦେଖନ୍ତୁ, ମୋର ଲମ୍ବା ପ୍ରୋସେସ୍। ମୋ ରାଜନୀତିକ କ୍ୟାରିୟର 88 ଆରମ୍ଭ। ମୁଁ +2 ଫାର୍ଷ୍ଟ ଇୟର ପଢ଼ିଲି। ମୁଁ ଭେରି ବିଗିନିଂ ପଲିଟିକାଲ ରୁଚି ଥିଲା। କ୍ଲାସ୍ରେ ମନିଟର ହେଉଥିଲୁ, ଖେଳ କରୁଥିଲୁ, କ୍ଲାସ୍ରେ ଦଶହରା ଇଭେଣ୍ଟ ସବୁ ଅର୍ଗାନାଇଜ୍ କରୁଥିଲୁ, ରୁଚି ଥିଲା। ତେବେ ସାରା ଭାରତବର୍ଷରେ କଂଗ୍ରେସ ବିରୁଦ୍ଧରେ ଜନମତ ଏବଂ ଜନତା ଦଳ ଲହର, ସେତେବେଳେ ମୁଁ ପାଠ ପଢ଼ିଲି। ଆଜି ଯିଏ ହେଇଛନ୍ତି ଚେୟାରମ୍ୟାନ୍ ପ୍ରାର୍ଥୀ ହାରିଛନ୍ତି ପ୍ରିୟବ୍ରତ ମହାପାତ୍ର, ତା ପୂର୍ବରୁ ପ୍ରଶାନ୍ତ ବୁଲ ସେଠି ଥିଲେ ସଭାପତି। ସେଇ ସମୟରେ ପଲିଟିକାଲ ଏଣ୍ଟ୍ରି ହେଲି ଏବଂ ସେଇ ପ୍ରକ୍ରିୟା ଭିତରେ ମୁଁ ସକ୍ରିୟ ହେଲି। ପାଠପଢ଼ା ପ୍ରତି କମ୍ ଗୁରୁତ୍ୱ ହେଲା, ରାଜନୀତି ପ୍ରତି ରୁଚି ବେଶୀ ଥିଲା। ପଢ଼ିଲି, ବଢ଼ିଲି, ବୁଲିଲି, ବଡ଼ ବଡ଼ କ୍ୟାଣ୍ଡିଡେଟ୍ ସାଙ୍ଗେ ବୁଲିଲି। ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆସିଲା, AISF CPR ଛାତ୍ର ସଂଗଠନ, ସେ ପ୍ରୋସେସରେ ମୁଁ ପଶିଲି। ସେଥିରେ ପଶିବା ଦ୍ୱାରା ରାଜନୀତି ସ୍ୱୀକୃତି ମିଳିଲା। ମୁଁ AISFର କଟକ ଜିଲ୍ଲା ଉପସଭାପତି ହେଲି, ରାଜ୍ୟ ସହଯୋଗ ହେଲି, ଜିଲ୍ଲା ରାଜନୀତିରେ ମୁଣ୍ଡ ପୁରେଇଲି। ଷ୍ଟେଟ୍ ପଲିଟିକ୍ସ ଗଲା ପରେ ମୋର ଜୋଶ ବଢ଼ିଲା ଏବଂ ମୁଁ ପଲିଟିକ୍ସ ପୁରା ସକ୍ରିୟ ହେଲି। ସେ ସକ୍ରିୟ ଭିତରେ ପୁଣି ଯେହେତୁ ଆମ ପରିବାର ଜନତା ଦଳ, ସେ ମୁଁ ପୁଣି ଜନତା ଦଳ ଫେରିଲି। ବିଜେଡ଼ି ଗଢ଼ା ହେଲା, ବିଜେଡ଼ି ଛାତ୍ର ଷ୍ଟେଟ୍ ସେକ୍ରେଟାରୀ, ବିଜେଡ଼ି ଯୁବ ଷ୍ଟେଟ୍ ସେକ୍ରେଟାରୀ, ମୁଁ ନିରନ୍ତର ବର୍ଷ ବର୍ଷ ରହିଲି। କିନ୍ତୁ ଜନ ଆନ୍ଦୋଳନ ଯେଉଁ ପଶିଲି 1999ରେ, ଏରସମାର ମହାବାତ୍ୟା, ହଜାର ଲୋକ ମରିଗଲେ, ଡିଭାଷ୍ଟେଡ୍ ହେଇଗଲା ଅଞ୍ଚଳ, ନଷ୍ଟ ହେଲା। ସେତିକିବେଳେ କିଛି ବନ୍ଧୁ ନିରାକାର ବେହୁରା ଥିଲେ। ଆମର ଯିଏ କେନ୍ଦ୍ରୀୟ ନେତା ଅକ୍ଷୟ କୁମାର, ସେ ଆସିଲେ, ଗୋଟେ ରିଲିଫ୍ ପ୍ରୋସେସ୍ ଆରମ୍ଭ କଲୁ। ରିଲିଫ୍ ପ୍ରୋସେସ୍ ଆରମ୍ଭ ହଉ ହଉ ସେ ପ୍ରୋସେସ୍ରେ ଏରସମା ମୁଭମେଣ୍ଟ କଲୁ। ଆମେ କହୁଥିଲୁ ଜମିକି ଜଳ, ମୁଣ୍ଡକୁ ଚାଳ, ହାତକୁ କାମ, ଲୋକଙ୍କୁ ସୂଚନା, ଚାରିଟା କଥା କହୁଥିଲୁ। ଏରସମାଟା ଆମ ରାଜନୀତିର ଜନ୍ମମାଟି। ଜନ ଆନ୍ଦୋଳନ ରାଜନୀତିରେ ଏରସମା ଆମ ଜନ୍ମମାଟି। ଯେଉଁ ଏରସମା ମାଟି ମୋତେ ପ୍ରୋତ୍ସାହିତ କଲା ଯେ କ୍ଷମତା ରାଜନୀତି ନ କରିକିରି ଲୋକଙ୍କ ପାଇଁ ଲଢ଼େଇ କରିବ, ଜନ ଆନ୍ଦୋଳନ କରିବ, ଜନ ଆନ୍ଦୋଳନ ମାଧ୍ୟମରେ ଲୋକଙ୍କ ଉପରେ ଚାପ ସୃଷ୍ଟି କରିବ, ସରକାର ଉପରେ ଲୋକଙ୍କ କାମ କରିବ, ଏଇ ପ୍ରକ୍ରିୟାଟା ଆରମ୍ଭ ହୋଇଥିଲା। ସେଇଠୁ ଏରସମା ନବନିର୍ମାଣ ସମିତି ଆରମ୍ଭ ହେଲା, ଯାହା ପରବର୍ତ୍ତୀ ଅବସ୍ଥାରେ ବଟବୃକ୍ଷ ହୋଇଛି। ଆଜି ଆପଣ ଦେଖିବେ ତମାମ ଓଡ଼ିଶାରେ, ଗଜପତି ଯାଆନ୍ତୁ, ମୟୂରଭଞ୍ଜ ଯାଆନ୍ତୁ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ବଲାଙ୍ଗୀରରେ, ବୌଦ୍ଧରେ, ସୋନପୁରରେ ଆମ ସଂଗଠନ କାୟା ବିସ୍ତାର ହେଇଛି। ଆମେ ଓଡ଼ିଶା ସରକାର ପାଇଁ ବଡ଼ ଥ୍ରେଟ୍। ସରକାର ଜାଣିଛନ୍ତି ବିଜେପି କଂଗ୍ରେସ ଆମ ଥ୍ରେଟ୍ ନୁହଁ, ସେମାନେ ଆମକୁ ହଲାପଟା କରିବେନି, ଆମକୁ ହଇରାଣ କରିବେନି। କିନ୍ତୁ ନବନିର୍ମାଣ ଯେଉଁ ଡାକରା ଦେବ, ଆମକୁ 50 ପ୍ଲାଟୁନ୍ ପୋଲିସ ନେବାକୁ ପଡ଼ିବ, ଆମକୁ ବାଟ ସିଲ୍ କରିବାକୁ ପଡ଼ିବ, ଥାନା ବନ୍ଦ କରିବାକୁ ପଡ଼ିବ, ରଘୁନାଥ ଘରୁ ଉଠାଇବାକୁ ପଡ଼ିବ, ଏସବୁ କାମ।
କାହିଁକି ନା ଏଇଟା ଚାଷୀଙ୍କ ସମସ୍ୟା, ଚାଷୀଙ୍କ ନେଇକିରି ଆନ୍ଦୋଳନ।
ଆମେ ମିଲିଟାଣ୍ଟ ୱେରେ ଲଢ଼ୁ, ଆମେ ସତରେ ଆନ୍ଦୋଳନ କରୁ ଯେ ଆନ୍ଦୋଳନ ଗୋଟେ ବି ହାସଲ। ଆମେ କିନ୍ତୁ ଫଟୋ ଉଠାଇବା ଆନ୍ଦୋଳନ କରୁନି। ଆମେ ବାରମ୍ବାର ଝାରପଡ଼ା ଜେଲ୍ ଯାଇଛୁ, ଆମ ନାଁରେ ଗଣ୍ଡା ଗଣ୍ଡା କେସ୍। ଆଉ ଯେଉଁମାନେ ବୋଲୁଛନ୍ତି ତାଙ୍କୁ ପଚାରନ୍ତୁ, ତୁମର ମକଦ୍ଦମା କେସ୍ ହେଇଛି, କେତେ ଲୋକ ଲଢ଼େଇ କରିଛ? ଲଢ଼େଇ ସମୟ ନିର୍ବାଚନ ମଇଦାନ ଖୋଲା, ସମୟ ଠିଆ ହେଇପାରିବେ, ହରି ଭୋଇ ଠିଆ ହେଇପାରିବେ, ହରିବାବୁ ଠିଆ ହେଇପାରିବେ, ଅସୁବିଧା। କିନ୍ତୁ ତ ପୃଷ୍ଠଭୂମି କ'ଣ କରୁଥିଲ କ'ଣ? ଆମର ଗୋଟେ 30 ବର୍ଷ ପଲିଟିକାଲ ପୃଷ୍ଠଭୂମି ଅଛି, କଣ୍ଟିନ୍ୟୁ ଆପଣ କହିଲେ ବିଭିନ୍ନ ପ୍ରୋସେସରେ କାମ କରୁଛୁ। ଆଜି ବି ଆପଣ ଦେଖିବେ ବାଲିକୁଦାର ମଣ୍ଡିଆ ନଡ଼ି ସବୁ ଜାଗା ଯାଇଛୁ, ଶାନ୍ତିପୂର୍ଣ୍ଣ ହିସାବରେ କହୁଛୁ, ଭାଇ କାଟ ବନ୍ଦ କର, କାଟ କରନି। ARCS କହିଛୁ, CSO କହିଛୁ, MI କହିଛୁ, BDO କହିଛୁ, ତହସିଲ, ଆମ ଯେତେ କବାଟ ଅଛି ହାତ ବାଢ଼ିଛୁ, ଭାଇ ଲୋକଙ୍କୁ ନ୍ୟାୟ ଦିଅ। ଆମ ସମ୍ବିଧାନର ମୁଖମନ୍ତ୍ରୀ ଲେଖା ହେଇଛି, ପ୍ରଥମ ଲେଖା ହେଇଛି ନ୍ୟାୟ ସମାନତା। ସବୁଠୁ ଦୁର୍ଭାଗ୍ୟ, 75 ବର୍ଷ ପରେ 77 ବର୍ଷ ହେଉଛି ବିଳମ୍ବିତ ନ୍ୟାୟ, ବିଳମ୍ବିତ ନ୍ୟାୟ, ନ୍ୟାୟ ନାହିଁ।
ଶ୍ରେଷ୍ଠ ଶିକ୍ଷା ବ୍ୟବସ୍ଥା, ଉତ୍ତମ ଶିକ୍ଷା ପରିବେଶ, ଖେଳକୁଦ ସହ ଡ୍ୟାନ୍ସ, ଡ୍ରାମା ଓ ଅନ୍ୟ କରିକୁଲାର ଆକ୍ଟିଭିଟି, ପ୍ରଶିକ୍ଷିତ ଶିକ୍ଷକ, କମ୍ପ୍ୟୁଟର ଲ୍ୟାବ୍ ସହ ଅନେକ କିଛି। ବସ୍ ସୁବିଧା ମଧ୍ୟ ଉପଲବ୍ଧ। ଆଜି ହିଁ ଯୋଗାଯୋଗ କରନ୍ତୁ ସେଣ୍ଟ ଭିନସେଣ୍ଟ ପାଲଟି ସ୍କୁଲ, କୁମୁଡ଼ାପାଲି, ପୁରୁଣା ଝାରସୁଗୁଡ଼ା।
ନା, ଆଉ ଗୋଟେ କଥା ଦେଖିବା ପାଇଁ ଗଲେ ଏଇ ବାଲିକୁଦା ଏରସମା ଅଞ୍ଚଳରେ ଆପଣ ଅନେକ ସଭା ସମିତି କଲେଣି, କିନ୍ତୁ ବିଭିନ୍ନ ଲୋକମାନଙ୍କ ମନରେ ଚର୍ଚ୍ଚା ହେଉଛି କି ଏଇ ଯଦି କୃଷକମାନଙ୍କ ସମସ୍ୟା ଆସୁଛି, ତା ଆଗରୁ କାହିଁକି ଆସୁନଥିଲେ, ବର୍ତ୍ତମାନ କାହିଁକି ଆସିକି ପହଞ୍ଚିଲେ? ଏଇଟା ଗୋଟେ ସାଧାରଣ ଲୋକଙ୍କ ମାନଙ୍କ
ଠକ ଟାଉଟର କହୁଛନ୍ତି ସବୁ। ଆମେ କ'ଣ ଭୋଟ ଏବେ ସେ କରୁନାହାନ୍ତି? ଆମେ ମଣ୍ଡିରେ ଲଢ଼େଇ କରୁଛୁ, କେଉଁଠି ପଳେଇ ଆସିଥିଲି, ପାଣି ନାହିଁ ଅଛି, ତମେ କର ସେ କଜ୍ ପାଇଁ। ଆମେ ଖାଲି ଏଇ କଥା ଖାଲି କହୁଛୁ। ମୁଁ ଫାଷ୍ଟ ପଲିଟିସିଆନ୍ ARSS କାମର ସବାଲ ଉଠେଇଲି। 441 କୋଟି ଟଙ୍କା କାମ ଫଲ୍ସ ହେଉଛି, ପିଚୁ କ୍ୱାଲିଟି ପୁରା ଖରାପ ଆଜ୍ଞା, ଡଷ୍ଟ ଗୁଣ୍ଡ ଦେଉନି, ବାଲି ଗୋଳଉଛି, କୋଟି କୋଟି ଟଙ୍କା ବର୍ବାଦ କରୁଛି। ମୁଁ ପ୍ରଥମ ରାଜନେତା ସବାଲ ଉଠେଇଲି, 1000 କୋଟିର କାମ ବିନା ଫଳରେ ହେଉଛି। ପୁଣି କହିଲି ଭାଇ ସାଇନ୍ ବୋର୍ଡ଼ ମାର, ପୁଣି ତାର କ୍ୱାଲିଟି କଣ୍ଟ୍ରୋଲ ସେଣ୍ଟରକୁ ଚିଠି ଲେଖୁଛି। ସବୁ କାମ ଡେ ଟୁ ଡେ କରୁଛି। Not only ଆମ ଚାଷୀମାନେ ଧାନ କଥା କହିବ, ଓମଫେଡ଼ ଭାଙ୍ଗିଯିବ, ଇନିସିଏଟିଭ୍ ବନ୍ଦ କରିଦେଲେ। ଓମଫେଡ଼ ବାଲା ଭେଟୁ, ତାଠୁ ପରାମର୍ଶ ନେଉଛି, ଚାଷୀରୁ ପରାମର୍ଶ ନେଉଛି। ଆଜି କେଉଁଠୁ ବଳା ବୁଝିଲି, କହିଲେ 40 ବର୍ଷ ହେଲା ଆମେ ଦଉଛୁ ଜଳକର ଆଜ୍ଞା, ଟୋପେ ପାଣି ନେଇ କି ଚାରିଆଡ଼େ ଆଜ୍ଞା ଦଳ ପୋଖରୀ ପଡ଼ିଛି, ଗୋଟେ ମାଛ କୋଉଠି ନେଇ। ମନ୍ଦିର ଚାଲିଛି, ମଠ ଚାଲିଛି, ମୋ ଆମ ଓଡ଼ିଶା ବିକାଶ ନାଟକ ଚାଲିଛି ଆଜ୍ଞା। ଗରିବ ଓଡ଼ିଆ ଲୋକଙ୍କ ପଇସାକୁ ବର୍ବାଦ କରିବେ, ନଷ୍ଟ କରିବେ, ଓଡ଼ିଶା କାଙ୍ଗାଳ ହେବ, ଓଡ଼ିଆ କାଙ୍ଗାଳ ହେବେ। ଏମାନେ ନିର୍ବାଚନ ଜୟଯୁକ୍ତ ହେବେ। ଆମର ପ୍ରାର୍ଥୀ ରାଜନେତା, ଆମେ ଜୟଯୁକ୍ତ ହେବା ଦରକାର ନାହିଁ, ଜନତା କେମିତି ଜୟଯୁକ୍ତ ହେବ? ଜନତାକୁ ଜୟଯୁକ୍ତ କରିବା ଗୋଟେ ମାଧ୍ୟମ ଏଇଟା ଆଜ୍ଞା।
ତ ତା ଭିତରେ ଚାଷୀମାନଙ୍କର ଯେଉଁ ରହିଛି, ଆପଣଙ୍କର କହିବାକୁ ଗଲେ ଯଦି କହିବା ଜଳସେଚନ ବିଭାଗର ଯଦି ବର୍ତ୍ତମାନ ସୁଦ୍ଧା ବି ଆମେ କେତେକ ଅଞ୍ଚଳରେ ଦେଖିଛୁ ଯେ କି ଜଳସେଚନ କରିବା ପାଇଁ, ଜଳ ନିଷ୍କାସନ କରିବା ପାଇଁ ତାର ସମସ୍ତ ସୁବିଧା ସୁଯୋଗ ରଖାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଖାସ୍ ଓଡ଼ିଶାର ଚାଷୀମାନଙ୍କ କଥା କହିବା, ବାଲିକୁଦା ଅଞ୍ଚଳର କଥା, ଚାଷୀମାନଙ୍କ କଥା କହିବା କି ଧାନ ଆଉ ମୁଗରେ ରହିଯାଉଛନ୍ତି, ଅଲଗା ଚାଷ କ୍ଷେତ୍ରରେ ଆଗକୁ ବଢ଼ି ପାରୁନାହାନ୍ତି।
ମୁଁ ଯେଉଁ ଗାଁରେ ବସିଛି, କି ସୁନ୍ଦର ବାଇଗଣ ଚାଷ ହେଇଛି। ଏଇ ଗାଁରେ ବସିଛି, ଲୋକ ପ୍ରୋତ୍ସାହନ କାହିଁ କରିବ? ମୁଁ ଟମାଟର 3 ଟଙ୍କାରେ ବିକିବି, ମାର୍କେଟ ମୋର ମିଳିବନି। ଓ ଘରେ ଘରେ ଲୋକ ଗାଈ ରଖିଛନ୍ତି, କ'ଣ ତାଙ୍କର ଆୟ ବଢ଼ୁଛି? ଜଗତସିଂହପୁର ଲୋକ ଜୀବନ ଦେବ, ଘରେ ଖାଇବାକୁ ନେଇ ଚୋକଡ଼ ବସ୍ତାରେ ଗାଈ ରଖିବ। ତମେ ଓମଫେଡ଼ଟା ଆଜି ସେମିତି ଆଉ 5ଟା ଚକୋଲେଟ୍ କରନ୍ତା, ଅମୁଲ ସାଙ୍ଗେ କମ୍ପିଟ୍ କରନ୍ତା, ଲୋକ 60 ଟଙ୍କା କ୍ଷୀର 5 70 ଟଙ୍କା। ଆମେ ଭ୍ୟାଲୁ ଆଡ଼ିସନ୍ କରିବୁନି। ଅମୁଲ କୁଲଟା ପିଇବୁ 112 ଟଙ୍କାରେ, ମୋ ବାପା କ୍ଷୀରଟା ବିକିବେ 40 ଟଙ୍କାରେ। ତେଣୁ ଜଣେ କମ୍ପାନୀ ବିକିବ 140 ଟଙ୍କା, ବାପା ବିକିବ 40 ଟଙ୍କା, ହେଇପାରିବନି। ସେ ଡିଫରେନ୍ସ ମାରିବା ପାଇଁ ପଲିଟିକ୍ସ ଦରକାର। ଏଇଠୁ ପଲିଟିକ୍ସ ଦରକାର। ଲୋକ ପରିଶ୍ରମ କରିବ, ତା ମେହନତି ପଇସାଟା କେମିତି ସେ ପାଇବ, ସେ ରାଷ୍ଟ୍ର ଦାୟିତ୍ୱ। ମୋ ଲୋକ କ୍ଷୀର ତିଆରି କରିବ, କିନ୍ତୁ ତାକୁ ପ୍ୟାକେଜିଂ ଆଉ ମାର୍କେଟିଂ ଦାୟିତ୍ୱ କରିବା ତ ମୋର। ସରକାର ସେ କାମ କରନ୍ତିନି। ସରକାର କହନ୍ତି ଏଇ ଯେଉଁ ବିଜ୍ଞାପନ, ପ୍ରଚାର ଆଉ ଫୁଲମାଳ।
ସରକାର ତ କରୁଛନ୍ତି, ଚାଷୀମାନେ କାଳିଆ ଯୋଜନା ଦେଉଛନ୍ତି, ବଳିଆ ଯୋଜନା ମାନେ ଦେଉଛନ୍ତି, ଅନେକ ସୁବିଧା ବନାନ୍ତି। ସେଟାକୁ କେମିତି କ'ଣ ଦେଖୁଛନ୍ତି ଆପଣ?
କାଳିଆ ସୁବିଧା ଆଉ ଚତୁର୍ଥ ଶ୍ରେଣୀ କର୍ମଚାରୀ ଦରମା 70,000, 4,000 ଟଙ୍କା ବର୍ଷକୁ ଦେଲେ, ଏଇଟା ତ ବଡ଼ ଭାଣ୍ଡାମି। 4,000 ଟଙ୍କାରେ କ'ଣ ହୁଏ ସେ ବୁଝିଲେଣି? ଯେ ଯୋଜନା କରିଛି, ଟ୍ରାକ୍ଟର ଘଣ୍ଟା କେତେ ବୁଝିଲେଣି? ମଜୁରୀ କେତେ ବୁଝିଲେଣି? ଗୋଟେ ଗୁଣ୍ଠ ମଜୁରୀ କାଟିଲେ କେତେ ଖର୍ଚ୍ଚ, କିଛି ବୁଝିନାହାନ୍ତି। 4,000 ଦେଉଛି, ସେ ଚାଷ ବୁଝନ୍ତି, ତାଙ୍କୁ ବୁଝେଇ ଦିଆଯାଇଛି, ଚାଷୀ ଭୋଟ ଭାଙ୍ଗିଯିବ, ଦେଇଦିଅ। ଆଉ ଏଇ ସରକାର ଲୋକ ଯେଉଁ ଗ୍ୟାପ୍, ଆମ ରାଜ୍ୟ ସେ ଗ୍ୟାପ୍କୁ ମାରିବ। ଲୋକେ ଯାହା କହିବେ ଆଇନ ସେ ହେବ। ମୁଣ୍ଡକୁ ଚାହିଁ ଟୋପି ହେବ, ଟୋପିକି ଯାଇ ମୁଣ୍ଡ ହେବନି। ଆଜି ପର୍ଯ୍ୟନ୍ତ ଶାସନ ଦେଖୁଛନ୍ତି ସବୁ ଦଳର, ଟୋପିକି ଯାଇ ମୁଣ୍ଡ। ଆମେ ସେ ଧାରା ଭାଙ୍ଗିବୁ, ସିଷ୍ଟମ୍ ଚେଞ୍ଜ ହେବ। ମାଷ୍ଟର ପାଠ ପଢ଼େଇବେ, ପୁଲିସ ଚୋର ଧରିବେ, ଡାକ୍ତର ରୋଗୀ ଦେଖିବେ, ସିଷ୍ଟମ୍ ଚାଲିବ, ପଇସା ନେବେ, ଦରମା ପାଇବେ, ଦରମା ପାଇବେ ଆଉ ନେବେନି ଦାୟିତ୍ୱ, ଏମିତି ହେବନି। ଏ ଶାସନରେ ଦରମା ଅଛି, ଦାୟିତ୍ୱ ନାହିଁ। ଆମେ ଯଦି ଶାସନ କରିବୁ, କ୍ଷମତା ଆସିବୁ, ଆଗ ଦାୟିତ୍ୱ ପରେ ଦରମା। ପିଲା ଫେଲ୍ ହେଲେ ପଇସା ଦିଆହେବନି, ଚୋର ନ ଧରିଲେ ପୋଲିସ ଛୁଟ ଦିଆହେବ, ଧରିପାରୁନୁ ତୋ ପରେ ୟା ଘରେ ବିଶ୍ରାମ କରିବୁ। ସବୁ ଆଜ୍ଞା ହେଇପାରିବ, କେବଳ ଭୋଟ। ପ୍ରଶାନ୍ତ କିଶୋର ଯାହା କହୁଛନ୍ତି, ଭୋଟର ମୂଲ୍ୟଟା କ'ଣ ଆମେ ବୁଝିବା ପାଇଁ କ୍ୟାମ୍ପେନ୍ କରୁଛୁ। ଅମୀର ଖାଁ କହିଲେ, ଯେଉଁମାନେ ଆଜି ତମ ଭୋଟ କିଣି ନେଉଛନ୍ତି, ସେ କାଲି ତମକୁ ବିକିଦେବେ। ଟିଏନ୍ ଶେଷାନ କହିଲେ, ଝିଅ ବାହାଘର ପାଇଁ ଯେମିତି ଜୋଇଁ ଖୋଜୁଛ।
ସୋଫା ହେଉ କି ଡାଇନିଂ ଟେବୁଲ, ବେଡ୍ ହେଉ କି ଆଲମିରା, ସମସ୍ତ ଘର ଉପକରଣ ଜିନିଷ ପାଆନ୍ତୁ ସୁଲଭ ମୂଲ୍ୟରେ। ଅନେକ ବର୍ଷର ଅଭିଜ୍ଞତା ଓ ବିଶ୍ୱାସର ପ୍ରତୀକ ଶଶି ଫର୍ଣ୍ଣିଚର, କଲେଜ ରୋଡ, ବ୍ରଜରାଜନଗର ଏବଂ ଅମିତ ଫର୍ଣ୍ଣିଚର, ଝାରସୁଗୁଡ଼ା ରୋଡ, ନୂଆଡିହି, ବ୍ରଜରାଜନଗର। ଯୋଗାଯୋଗ ନମ୍ବର 9776636306 ଏବଂ 9777371864।
ନିର୍ବାଚନ ଭଲ ପ୍ରାର୍ଥୀ ଖୋଜ। ଆମେ ଗୋଟି ଗୋଟି କ୍ୟାମ୍ପେନ୍ କରୁଛୁ। ଏବେ ଜାଗୋ ଜନତା କାର୍ଯ୍ୟକ୍ରମ ବାଲିକୁଦାରେ କରିବୁ, ପ୍ରତି ଗାଁରେ ସଭା କରିବୁ। ଭାଇ, ଏ ଦେଶ ତୋର, ଏ ଦେଶ ସମ୍ପଦ ତୋର, ଏ ପ୍ରତିଦିନ ତୁ ଦରମା ଦେଇ ରଖିଛୁ, କର୍ମଚାରୀ ଦରମା ଦେଇଛୁ, ତୁ ମାଷ୍ଟରୀ କର, କମାଣ୍ଡ କର। ଜନସାଧାରଣ ଯେତେବେଳେ ହୁକୁମାତି କରିବା ଶିଖିବେ, କର୍ମଚାରୀ ନେତାଙ୍କୁ ତା ହୁକୁମ ଦେବେ, ଭାଇ ଏ କାମ କାହିଁ କରୁନୁ, ସେ ଡରି ଉଲ୍ଟା ହେଇଛି। ସାଧାରଣ ଜନତାକୁ ବୁଝେଇଛନ୍ତି, ତମେ ସବୁ ଭୁକ୍ତ ହେବି, ମୋଦିଙ୍କ ଲାଭାର୍ଥୀ, ତମେ ସବୁ ଲାଭାର୍ଥୀ, ଆମେ ଲାଭାର୍ଥୀ ଆଉ ଠିକ ହିତାର୍ଥୀ ନୁହଁ। କିନ୍ତୁ ନାଟକ କରୁଛନ୍ତି ବିଜେପି ବିଜେଡ଼ି। ମୋଦି କହୁଛି ଘରେ ଘରେ ବୁଝ ଲାଭାର୍ଥୀ କିଏ ପାଇଖାନା ପାଇଛି, ଅମକ ପାଇଛି, ପାଇଖାନା ପାଇଛି, ହଗି ଯାଉଛି, ଖାଇବୁ କ'ଣ? ଧାନ ତ ବଢ଼େଇଲନି କହିଥିଲ, ସ୍ୱାମୀନାଥନଙ୍କ ସୁପାରିଶ କଲନି, ଲୋକଙ୍କୁ ଚାକିରି ଦେଲନି, ପେଟ୍ରୋଲ ବଢ଼େଇଦେଲ, କହିଥିଲ 35 ଟଙ୍କା 110 ଟଙ୍କା କରିବ। ଏ ସବୁ କଥାକୁ ଅତ୍ୟନ୍ତ ପ୍ରଚଣ୍ଡ ଭାବରେ କରିବୁ। ବିଜେପି ବିଜେଡ଼ିର ମୁଖାଟାକୁ ପୁରା ଖୋଲିବୁ, ତାଙ୍କୁ ବିବଶ କରିବୁ, ତାଙ୍କ ମିଥ୍ୟା ପ୍ରଚାରକୁ ଆମେ ପ୍ରଚାର ତୋଫାନେ କାଟିବୁ। ସେମାନେ ପ୍ରଥମ ଥର ସ୍ପେଲ୍ ବାଉଣ୍ଡ ହେବେ, ଦେଖିବେ ଯେ ଗୋଟେ ଛୋଟିଆ ପାର୍ଟି ଆମକୁ କେମିତି ଲହୁଲୁହାଣ କରିପାରେ ରାଜନୀତି ଆକ୍ରମଣ କରି। ସେ ପରୀକ୍ଷାଗାର ଏଇଟା ହେବ। ସେଇଥିପାଇଁ ଠିଆ ହେଇଛି। ଯେହେତୁ ଏଠି ସମର୍ପିତ ବଛା ବଛା କର୍ମୀ ଅଛନ୍ତି, ଜନାଧାର ଅଛି, ସେମାନେ ସବୁଦିନ କାମ କରୁଛନ୍ତି। ଆମେ ବର୍ତ୍ତମାନ ଆପଣ ଫିଲ୍ଡ ଦେଖନ୍ତୁ, ଆମେ ଯେଉଁ ରେଟ୍ରେ କାମ କରୁଛୁ, ସେ ସମାବେଶ କରୁଛନ୍ତି, ଲୋକଙ୍କୁ ଟଚ୍ କରିବା କଥା ଆମେ କରୁଛୁ। ସେ ଚିଠା ଧରି ବୁଲୁଛନ୍ତି, ପାଇଖାନା କ'ଣ ପାଇଛି, ମୋଦି ଭୋଟ ଦେ। ପାଇଖାନା ସ୍ୱପ୍ନ, ତୋ ପିଲା ଚାକିରି କରିବ, ତୋ ଜମିକି ପାଣି ମିଳିବ, ତୋ ଧାନ 35 ହେବ, ତୋ ଭତ୍ତା ଦିଆହେବ, ତୋର ପୋଖରୀ ମାଛ ତେଲ ପାଣି ଏଇଠି ସବୁ ହେବ। ଓଡ଼ିଶାଟା ପୁଣି ଗୋଟାଏ ନୂଆ ବିଜନେସ୍ ହେବ, କମର୍ସ ଟ୍ୟାଗ ଇଣ୍ଡଷ୍ଟ୍ରିରେ ଚାଷୀ ଏଠି ଏକ୍ସପୋର୍ଟ କରିବ, ଆଳୁ ମାଛ ଆସିବନି, ଆଳୁ ମାଛ ରପ୍ତାନି ହେବ। ସବୁ ନୂଆ ପଲିଟିକ୍ସ ଆମର ଲେଖିଛି, ବିକଳ୍ପ ରାଜନୀତି, ଅଲ୍ଟରନେଟିଭ୍ ପଲିଟିକ୍ସ ହେବ। ଭତ୍ତା ଘରେ ଦିଆହେବ, ଚାଉଳ ଘରେ ଦିଆହେବ, କୁହାହେବନି ତମେ ପାଇଲ, ଆପଣଙ୍କୁ ପ୍ରାପ୍ୟ ଦିଆଯାଇଛି, ଆପଣ ଦେଶର ମାଲିକ। ନବୀନ ଲେଖିଛନ୍ତି ଆପଣ ଦେଶର ମାଲିକ, କିନ୍ତୁ କାମ ସେ କରୁନାହାନ୍ତି। କାହିଁ ଭତ୍ତା ଲୋକ ଘରେ ପାଇବେନି? କାହିଁ ସ୍କୁଲ ଘରଟା ଷଣ୍ଢ ଗୁହାଳ ହେଇଗଲା? କାହିଁ ପିଲା ଫେଲ୍ ହେଉଛନ୍ତି? ଓଡ଼ିଆ ଲୋକ ଦାଦନ କାହିଁ ଯିବେ? କାହିଁକି ହାଇଦ୍ରାବାଦରେ ବାସନ ଉଠିଲେ? ହଜାର ପ୍ରଶ୍ନ ଉଠିବ। ଚାକିରି, ଚାଷ, ବେପାର, ପ୍ରତି କଥା ଲୋକ ପଚାରିବ। ମୁଁ ଯାହାକୁ ଭୋଟ ଦେବି, ମୋ ପୁଅ ଚାକିରିଟା ବୁଝୁଛି କି ନାହିଁ, ମେଡ଼ିକାଲ ସୁଧାରିଛି କି ନାହିଁ, ମୋ ଜମି ପାଣି ଦେଇଛି କି ନାହିଁ, ମୋ ମଣ୍ଡିରେ କାହିଁ 3 କିଲୋ କାଟ ହେବ? ମୁଁ ଯେଉଁ ବର୍ଷା ଦିନେ, ଖରା ବର୍ଷା ଦିନେ ବିକିବି କ୍ଷୀର, ମୋ କ୍ଷୀର କାହିଁ ପ୍ଲାଣ୍ଟରୁ ଫେରି ଆସିବ? ଛୋଟ ଛୋଟ କଥାକୁ ହାମରେଜ୍ କରିବୁ। ସରକାର ବିଜେଡ଼ିର ଆଉ କହିବାକୁ କିଛି ନାହିଁ। 25 ବର୍ଷରେ ତମାମ ଓଡ଼ିଶାକୁ ବର୍ବାଦ କରିଦେଲେ। ପିଲାଙ୍କ ଚାକିରି ଯୋଗାଡ଼ କଲେନି। ଆଖୁ କଳ ସଫା, ତେଲ କଳ ସଫା, ଓଟିଏମ୍ ନାହିଁ। ଆମେ ଲୁଗା କଳ କରିବୁ, ସୂତା ଗୋଟେ ତିର୍ତ୍ତୋଲ ସୂତା କଳ ଖୋଲି ପାରିଲେ? ବିଜେଡ଼ିର ନାଡ଼ିଟା ହେଉଛି ଗୋଟେ ତିର୍ତ୍ତୋଲ ସୂତା କଳ ତମେ ଚଲେଇ ପାରିଲନି, ଫୁଟାଣି କଣ ମାରୁଛ? ଗୋଟାଏ ସୂତା କଳ ଚଲେଇ ପାରୁନଥିବା ଲୋକ, ଗୋଟେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଚଲେଇ ଲୋକଙ୍କୁ ଆଉ କ୍ଷମତାର ବାଗଡୋର ଦିଆହେବ ନାହିଁ। ସେଇଥିପାଇଁ ଆମେ ପ୍ରାଣପାତ ଉଦ୍ୟମ କରୁଛୁ। ଆମେ ଦେଢ଼ ମାସ ଜୀବନ ବାଜି ଲଗେଇବୁ, ରକ୍ତ ପାଣି ଫୁଟେଇବୁ, କିନ୍ତୁ ଗୋଟେ ମ୍ୟାଜିକ୍ କରିବୁ ଭାଇ। ଆମେ ଲୋକଙ୍କ ଟ୍ରଷ୍ଟ ହେଉଛୁ, ଆମେ କ୍ଷମତାକୁ ଯାଇପାରୁ, ନିର୍ବାଚନ ଜିତିପାରୁ, ଏମିତି ଗୋଟେ ଭୟଙ୍କର ବାତାବରଣ ସୃଷ୍ଟି କରିବାକୁ ଉଦ୍ୟମ କରୁଛୁ, କରିବୁ।
ଆପଣ ଆଶା ରଖୁଛନ୍ତି ଦେଢ଼ ମାସ ଭିତରେ ଆପଣଙ୍କର କାର୍ଯ୍ୟକାରୀ ସଫଳତା ହେବ ବୋଲି?
ମୁଁ ତ ଖାଲି ଏକା କରୁନି, 50 କର୍ମକର୍ତ୍ତା କାମ କରୁଛନ୍ତି। ଭଲ କର୍ମକର୍ତ୍ତା, କଥା କହି ଶିଖିଛନ୍ତି, ଭାଷଣ ଦେଇଛନ୍ତି, ଏରିଆରେ ଗ୍ରହଣୀୟତା ଅଛି। ତେଣୁ ଆମେ ଲୋକଙ୍କୁ କହିବୁ, ଭାଇ, ଗୋଟେ ଥର ବିଶ୍ୱାସ କରିନେ। ତୁ ଯାହାକୁ ଭୋଟ ଦେଇଛୁ, ବ୍ୟବସ୍ଥା ସରିଯାଇଛି, ତୋ ବାପା ଭତ୍ତା ବଢ଼ିଲା ନାହିଁ, ତୋ ପୁଅ ଚାକିରି ପାଇଲା ନାହିଁ, ତୋ ଧାନ ବିକ୍ରି ହେଲା ନାହିଁ, ତୋ ବିଲ ଖରି ଘାଟ ହେଇଗଲା, ତୁ ତାଙ୍କୁ ଛାଡ଼। ଯିଏ ଇଲେକ୍ସନ୍ ତ ବନ୍ଧୁଆ ମଧୁର ନୁହଁ ତାର ଯେ 25 ବିଜେଡ଼ି ଭୋଟ ଦେବୁ। ଇଲେକ୍ସନ୍ ଥରକୁ ଥର ବଦଳେଇବୁ। ତେଣୁ ବଦଳିବ ଓଡ଼ିଶା, ବଦଳିବ ଓଡ଼ିଆବାସୀ, ବଦଳିବ ଓଡ଼ିଆ ସ୍ଲୋଗାନ ମୁଁ ଆରମ୍ଭ କରିଛି। ଏ ପ୍ରକ୍ରିୟା ଆହୁରି ତେଜ କରିବୁ। ଖୁବ୍ ଶୀଘ୍ର ଗୋଟେ ଆରମ୍ଭ ଜାଗୋ ଜନତା ପ୍ରୋଗ୍ରାମ ବାଲିକୁଦା।
ଅଙ୍କଲ ଜନ୍ସ ପିଜା ପ୍ରଥମ ଥର ପାଇଁ ଆପଣଙ୍କ ଅଞ୍ଚଳରେ ସୁଲଭ ମୂଲ୍ୟରେ କିଡ୍ସ ଓ ଆଡଲ୍ଟସ୍ ଡିନର, ଅନଲିମିଟେଡ୍ ସାଲାଡ ମାତ୍ର 199 ଟଙ୍କାରେ ତଥା ଅନେକ କିଛି। ହାଇଜେନିକ୍ ରେଷ୍ଟୁରାଣ୍ଟ, ବାର୍ଥଡେ ତଥା ଅନ୍ୟାନ୍ୟ ପାର୍ଟି ପାଇଁ ମଧ୍ୟ ବୁକ୍ ଉପଲବ୍ଧ। ଆଜି ହିଁ ଆସନ୍ତୁ ଅଙ୍କଲ ଜନ୍ସ ପିଜା, ଜିଏସଟି ଅଫିସ ନିକଟ, ବଢ଼େଇମୁଣ୍ଡା, ଝାରସୁଗୁଡ଼ା। ଯୋଗାଯୋଗ ନମ୍ବର 7890908880 ଏବଂ 7890909990।
ଆରମ୍ଭ କରିବୁ।
ତ ଆଉ ଗୋଟେ ଦେଖିବା ପାଇଁ ଗଲେ, ଯଦି ଆମେ ଦେଖିବା, ଗୋଟେ ଇଞ୍ଜିନିୟରିଂ ପୁଅ ଇଞ୍ଜିନିୟରିଂ ହେବା ପାଇଁ ସ୍ୱପ୍ନ ଦେଖୁଛନ୍ତି, କିନ୍ତୁ ଗୋଟେ ଡାକ୍ତରୀ ପୁଅ ଡାକ୍ତରୀ ହେବା ପାଇଁ ସ୍ୱପ୍ନ ଦେଖୁଛନ୍ତି, କିନ୍ତୁ ବର୍ତ୍ତମାନ ଗୋଟେ ଚାଷୀ ପୁଅ ଚାଷୀ ହେବା ପାଇଁ କାହିଁକି ସ୍ୱପ୍ନ ଦେଖୁନାହାନ୍ତି? ଏଇଟା
ଆମ ଓଡ଼ିଶାରେ ଗୋଟେ ଯଦି ଲାଭ ନଥାଏ, ବଣିଜ କିଏ କରନ୍ତିନି। ଚାଷ ଗୋଟେ କ୍ଷତି ଆଇଟମ୍ ହେଇଗଲାଣି। ଯେଉଁ ଚାଷ ଲୋକ ଜୀବନ ଧାରା ଥିଲା, ଯେଉଁ ଚାଷରୁ ଆମେ ପାଠ ପଢ଼ିଲୁ, ବଢ଼ିଲୁ, ବନ୍ଧୁବାସ, ବାହାଘର ସବୁ ହେଉଥିଲା, ଚାଷ ସେୟା କରିପାରୁନି। ଜିଡିପି ମଧ୍ୟ ସେଠୁ କମୁଛି। କାହିଁକିନା ଚାଷକୁ ଇନସେଣ୍ଟିଭ୍ ଦିଆହେଲାନି। ଚାକିରି ଆନ୍ଦୋଳନ ବଢ଼ା ହେଲା, ଶିଳ୍ପପତିଙ୍କୁ ପ୍ରୋତ୍ସାହନ ଦିଆହେଲା, ଚାଷକୁ ପ୍ରୋତ୍ସାହନ ଦିଆହେଲାନି। ଚାଷୀଙ୍କୁ ନମ୍ବର 2 ନାଗରିକ ରଖାହେଲା, ସେଇଥିପାଇଁ ଦୁର୍ଦିନ ହେଇଛି। ସେ ଦେଖୁଛି ମୋ ବାପା ଚାଷ କରି ହେଲା, ଘର କରିପାରିଲାନି, ଖାଇବା ପିନ୍ଧିବା ପାଇଲାନି, ଭଉଣୀ ବାହାର ହେଲେ କଲାନି। ଯେଉଁ ବୃତ୍ତିରେ ବିପଦ ଦେଖୁଛି, ଯିବ କାହିଁ ଯିବ? ଚାଷ ଲାଭଜନକ ହେବ, ଚାଷରେ ଭବିଷ୍ୟତ ଦେଖାଯିବ, ଚାଷ ସମ୍ମାନ ଫେରିବ, ସୁରକ୍ଷା ଫେରିବ, ସେ ପୁଣି ଚାଷକୁ ଯିବ। ସମ୍ମାନ ଓ ସୁରକ୍ଷାର କଥା ଚାଷରେ ବର୍ବାଦ ହେଇଛି। ନା ଚାଷୀ ପେନସନ୍ ଦେଲେ, ନା ଚାଷୀ ସମ୍ମାନ। ସେଇଥିପାଇଁ ନୂଆ ପିଢ଼ି କୌଣସି ଜାଗାରେ ଉତ୍ସାହ କରୁନାହାନ୍ତି। ମୁଁ ଚାଷକୁ ଗୋଟେ ବୃତ୍ତି ଭାବରେ ଦେବି, ଚାଷକୁ ବୃତ୍ତି ଆଦରିଲେ ମୋ ପରିବାର ଚଳିବ, ବିଶ୍ୱାସଟା ଭାଙ୍ଗି ଯାଇଛି, ସେଥିପାଇଁ ଅବସ୍ଥା ହେଇଛି।
ତ ଦେଖିବା ପାଇଁ ଗଲେ ଆମର ଯେଉଁ ନାରା ଅଛି, ଜୟ ଯବାନ ଜୟ କିଷାନ, ଦ୍ୱିତୀୟ ସ୍ଥାନରେ ରହୁଛି କିଷାନ, କିନ୍ତୁ କେଉଁଠି ନା କେଉଁଠି ଆଙ୍କକୁ ଉନ୍ନତି କରିବା ପାଇଁ ବିଫଳ ହେଉଛନ୍ତି ଭାବୁଛନ୍ତି?
ନାରାଟା ନାରାରେ ଅଛି, କାମକୁ ଆସିଲା ନାହିଁ। ଜୟ କିଷାନ କହୁଛ, ଗୋଟେ କର୍ମଚାରୀର ଦୈନିକ ମାସକୁ ପେନସନ୍ ହେଉଛି 1,25,000, 4166 ଟଙ୍କା। ଆଉ ମୋ ବୁଢ଼ା ବାପା ଚାଷୀଟା ଦିନକୁ ପାଇବ 17 ଟଙ୍କା, 33 ଟଙ୍କା କରିଛନ୍ତି। ନବୀନଙ୍କୁ ଧନ୍ୟବାଦ ଦେବି, ବହୁତ ଭାବିଚିନ୍ତି କରିଛନ୍ତି। ପଡ଼ିଶାରେ ଯେ 3033 ଟଙ୍କାରେ ଲୋକ ଚଳନ୍ତି ବୋଲି ନବୀନକୁ ଜାଣିଛନ୍ତି। ଯଦି ସାମଗ୍ରିକ ବିଜୁ ଜନତା ଦଳ ବୁଝିଛି ଯେ 33 ଟଙ୍କା ଦେଲେ ଲୋକ ଚଳିବ, ସେଇ ଅନୁପାତରେ ସରକାରୀ ଚାକିରି ଦରମା, ଶିଳ୍ପପତିଙ୍କୁ ପ୍ରୋତ୍ସାହନ କରିଦିଅ, ଆମର କମ୍ପ୍ଲେନ୍ ନାହିଁ। ଆଉ ତାଙ୍କୁ ଲକ୍ଷେ ଟଙ୍କା ଦେବା, 1000 ଟଙ୍କା ବ୍ୟବସ୍ଥା କ'ଣ ସହିବୁ ନାହିଁ। ଏ ବ୍ୟବସ୍ଥା ବିରୁଦ୍ଧରେ ଜନମତ କରି ଜନଗଣକୁ ଗୋଟାଏ ଲାଇନ୍ ଠିଆ କରି ଶାସନ ବ୍ୟବସ୍ଥାରେ ଏକ ଭୟଙ୍କର ବ୍ୟବସ୍ଥା ସୃଷ୍ଟି କରିବା ପାଇଁ ଭୋଟ ଲଢ଼ୁଛି। ଭୋଟ ମୁଁ ଜିତିବା ପାଇଁ ଲଢ଼ୁନି ବଡ଼, ଜିତିଗଲେ ତ ମ୍ୟାଜିକ୍ ହେବ, କିନ୍ତୁ ଲୋକକୁ ବୁଝେଇ ଭାଇ କାହାକୁ ଭୋଟ ଦେବୁ ଯିଏ ତୋ ପୁଅକୁ ବେକାର କରିଛି, କାହାକୁ ଭୋଟ ଦେବୁ ଯିଏ ତୋ ପୁଅକୁ ମଦୁଆ କରିଛି, କାହାକୁ ଭୋଟ ଦେବୁ ଯିଏ ତୋ ଜମିକି ଶୁଖା କରିଛି, କାହାକୁ ଭୋଟ ଦେବୁ ଯିଏ ଧାନ ବିକେଇ ଦେଲାଣି। ଆମେ ଏତେ ପ୍ରଶ୍ନମାନ କରିବୁ। ଏ ଯେଉଁ ଭାବୁଛନ୍ତି ଭୋଟ ଥୁଆ ଆଜି ପାଇବେ, ଭୋଟ ଗୋଳମାଳ ହେଇଯିବ। ଆଜି ମୁଁ ଦେଖିଲି ଗୋଟେ ସେଣ୍ଟର ପଞ୍ଚାୟତ ବସିଛି, ଭୋଟ ଭାଙ୍ଗିବ। ନବନିର୍ମାଣ ଆଗାମୀ ନିର୍ବାଚନରେ ମ୍ୟାଜିକ୍ ସୃଷ୍ଟି ହେବ। ହୁଏତ ଆମେ ବାଲିକୁଦାରେ ଖାତା ଖୋଲିପାରୁ, ସମୟ କହିବ।
ନା, ବିଗତ ଦିନରେ ଦେଖିବା ପାଇଁ ଗଲେ ପଞ୍ଜାବ ହୁଅନ୍ତୁ, ହରିୟାଣା ହୁଅନ୍ତୁ, ଏମାନଙ୍କର ଚାଷୀ ଆନ୍ଦୋଳନରେ ଗୋଟେ ବଡ଼ ସଫଳତା ମଧ୍ୟ ପାଇଛନ୍ତି ସେଠି। ତ ସେ ବିଷୟରେ ବର୍ତ୍ତମାନ ଯଦି ଓଡ଼ିଶାକୁ ଦେଖିବା, କିଭଳି ଭାବେ ଓଡ଼ିଶା ଆଉ
ପଞ୍ଜାବ ହରିୟାଣାର ଲୋକମାନେ ମିଲିଟାଣ୍ଟ ଲୋକ, ଖାଲି ମିଲିଟାଣ୍ଟ ନୁହନ୍ତି, ସାଧନ ଅଛି। ଆମେ ଜେସିବି ନାହିଁ, ତାଙ୍କ ଜେସିବି ଅଛି, ଟ୍ରାକ୍ଟର ଅଛି, ଅଭ୍ୟାସ ଅଛି। ପଞ୍ଜାବ ଲୋକ ଦେଶପ୍ରେମୀ ଲୋକ, ଲଢ଼ିବେ, ରକ୍ତ ଦେଇଦେବେ, ସିଟ୍ ଦେଇଦେବେ, କାଟିଦେବେ, ପଇସା ଖର୍ଚ୍ଚ କରିବେ। ସେବା ସଂଘର୍ଷ ଦୁଇଟା ଲଢ଼େଇରେ ପଞ୍ଜାବ ଲୋକ ଠିଆ ହେଇଛି। ଆମକୁ ସେ ପର୍ଯ୍ୟନ୍ତ ସେ ପର୍ଯ୍ୟାୟ କାମ ଲାଗିବ। କିନ୍ତୁ ଆମେ ଗଲା ଥର 350 କିଲୋମିଟର ଚାଲିଲୁ, ପଦଯାତ୍ରା କଲୁ, ବିହାର ୟୁପି ଚାଲିଲୁ, ସେ ଆନ୍ଦୋଳନ କାନ୍ଧ ମିଳେଇ କାନ୍ଧ ଚାଲିଲୁ। ଏବେ ବି ତାଙ୍କ ସାଙ୍ଗେ ସଲିଡାରିଟି ଅଛି, ଆମେ ଠିଆ ହେବୁ। କିନ୍ତୁ ଆମେ ଯେହେତୁ ସେ କାମଟା ଗ୍ରାଉଣ୍ଡରେ ଭୋଟିଂ ପାଟର୍ନ କରୁଛୁ, ଟିକେ ଅବହେଳା ହେଇଛି। କିନ୍ତୁ ପଞ୍ଜାବ ହରିୟାଣା ଚାଷୀ ଆନ୍ଦୋଳନକୁ ଆମର 100% ସମର୍ଥନ। ଆମ ପିଲା ତାଙ୍କ ସାଙ୍ଗେ ଜଏନ୍ କରିବେ, ଆମେ ବି ଯୋଗ ଦେବୁ। ଖୁବ୍ ଶୀଘ୍ର ପ୍ରକ୍ରିୟା ନିଷ୍ପତ୍ତି ନେଇ କରାଯିବ।
ତ ଆଉ ଗୋଟେ ଆପଣଙ୍କର ଏଠି ଗୋଟେ କଥା ଉଠୁଛି ଯେ ବାଲିକୁଦା ଏରସମା ଦେଖିବା ପାଇଁ ଗଲେ କୋଷ୍ଟାଲ ଏରିଆ, ଯେ କି ଲୁଣି ଅଞ୍ଚଳ, ପ୍ରାୟତଃ ଦେଖିବା ପାଇଁ ଗଲେ କୌଣସି କେଉଁ ଜାଗାରେ ଚାଷ ମଧ୍ୟ ବିଫଳ ହେଉଛି ଲୁଣ ପାଣି ପାଇପାରୁନାହାନ୍ତି। ତ ତାଙ୍କ ପାଇଁ ଉଠା ଜଳସେଚନ ପ୍ରକଳ୍ପ ମଧ୍ୟ ରହିଛି। ତ ବର୍ତ୍ତମାନ ସୁଦ୍ଧାର କିଛି ସମୟରେ ତ ଡାଳୁଆ ଚାଷ ମଧ୍ୟ ଦେଖିବା ପାଇଁ ମିଳିଛି। ସେ ଆପଣଙ୍କର ଢିଙ୍କିଆ ସାଇଡ଼୍ କୁହନ୍ତୁ କିମ୍ବା ବାଲିକୁଦା ମର୍ଚିପୁର ସାଇଡ଼୍ କଥା କୁହନ୍ତୁ, କିଛି ଜାଗାରେ ରହିଛି। ତ ସେଭଳି ଭାବରେ
ମାଇ ଅଣ୍ଡିରା ଚାଷ କରିକି ନିମାପଡ଼ା, କାକଟପୁର ଲୋକ ବହୁତ ଏଷ୍ଟାବ୍ଲିଶ ହେଇଛନ୍ତି। ପ୍ରାଥମିକ ବର୍ଷରେ ଗାଡ଼ି ଘୋଡ଼ା ଆଜ୍ଞା, ଯାତ୍ରା ଭଳିଆ ଗାଡ଼ି ଘୋଡ଼ା। ସେ ଚାଷଟା କିଛି ଅଞ୍ଚଳ ଆରମ୍ଭ ହେଉଛି, ପାଣି ନାହିଁ, କିନ୍ତୁ ସେଠି ଯେଉଁ କରାହେଉଛି, ଲୋକ ଦୋଫସଲି ତିନି କରିବା ଉଚିତ। ଓଡ଼ିଆ ଲୋକ, ଆପଣ କହିଲେ ମୁଗ ଧାନ କରି ବସୁଛନ୍ତି ଲୋକ, ଦୋଫସଲି କରିବେ, କିନ୍ତୁ ଦୋଫସଲି କରିବା ଗ୍ୟାରେଣ୍ଟି ଦିଆଯାଉ। ତାର ରିଲିଫ କୋଡ଼ ସଂଶୋଧନ ହେଉନି। ମୁଁ 50,000 ଖର୍ଚ୍ଚ କରିବି ହେକ୍ଟରରେ, ମୁଁ କାହିଁ 13,000 ପାଇବି? ମୁଁ ଗୋଟେ ହେକ୍ଟର 30,000 ଖର୍ଚ୍ଚ କରିବି, ମୁଁ କାହିଁ 6,500 ପାଇବି? ଯେତେ ଅବିଚାର ଆଇନ କାନୁନ ଯେଉଁ କୃଷକ ସମ୍ମାନ କହୁଥିଲେ, ଜୟ କୃଷକ, ଜୟ କିଷାନ, ଜୟ ଯବାନ, ଜୟ କିଷାନର ଆଦୌ କରାହେଇନି। ତା ରେଟ୍ ବଢ଼ାଅ, ତାର ଭ୍ୟାଲୁ ଏଡ଼ିସନ୍ କର, ତା ଗ୍ରାଉଣ୍ଡ ତା ସମର୍ଥନ କର, ତାକୁ ସାର ଦିଅ, ଅମକ ଦିଅ, ଇନିସିଏଟିଭ୍ ଦିଅ, ବ୍ୟାଙ୍କ ଲୋନ୍ ଦିଅ, ତାହେଲେ ହେବ ନା? ଦିଆଯାଏ? ଚାଷୀ ବ୍ୟାଙ୍କ ଦ୍ୱାରା ମାଡ଼ିପାରେନି, ଟଙ୍କା ପାଏ ନାହିଁ। ଠିକ୍ ସମୟରେ 266 ଟଙ୍କା ସାର 400 ବିକ୍ରି ହେବ, କଳାବଜାରୀ ହେବ। ଏ କାମଟା ଯେଉଁମାନେ ଶାସକ ଶ୍ରେଣୀ ମୂଳ ପ୍ରଶ୍ନ ଆସୁଛି, ଆମେ କ୍ଷମତା ହେଲେ ଆଉ ସାର ବିକିଦେବ କି ଫାଶୀ ଦେଉଥିବ ନା ଆଉ। କିନ୍ତୁ ପୁରା ଚାଷ ପାଇଁ ଲକ୍ଷ୍ୟ ନାହିଁ। ସାର ବଢ଼ିଗଲା, ୟୁରିଆ ବଢ଼ିଗଲା, ପଟାସ ବଢ଼ିଗଲା, ଗୁମର ବଢ଼ିଗଲା, ଧାନ ମିଲର କାଟୁଛି। ଏ ମନ୍ତ୍ରୀ କ'ଣ ପଢ଼ୁନି? ସବୁଦିନ ବାହାରୁଛି କାହାର ସଦା ନାହିଁ। ମୁଁ ଗରିବ ଚାଷୀର ଧାନ ମିଲରଟା କାହିଁ କାଟୁନ? ବିରୋଧ କରୁନାହାନ୍ତି। ସେଇ କଥା ଆମେ ଅତ୍ୟନ୍ତ ଭଲ ଢଙ୍ଗରେ, ଗୁଣାତ୍ମକ ଢଙ୍ଗରେ କାମ କରିବୁ, ଯାହା ଚିରକାଳ ବ୍ୟବସ୍ଥା ବଦଳିବ ଲୋକଙ୍କର, ଲୋକେ ମନେ ରଖିବେନି। ଆଉ ଶାସନରେ ପରିବର୍ତ୍ତନ ଆସିଲା, ଖାଲି ଦଳରେ ନୁହଁ, ସିଷ୍ଟମରେ ଚେଞ୍ଜ ଆସିଲା।
ଆପଣଙ୍କର ଏଇ ଯେଉଁ ଦଳ ବର୍ତ୍ତମାନ କେଉଁ ନାମରେ ନାମିତ କରି ଆପଣମାନଙ୍କର?
ଆମେ ନବନିର୍ମାଣରୁ ହିଁ ଲଢ଼ିବୁ। ସେ ନବ ପାର୍ଟି ହେଇପାରେ, ଦଳ ହେଇପାରେ, ପ୍ରୋସେସ୍ ଚାଲିଛି। ଆମେ ନବନିର୍ମାଣ ଲଢ଼ିବୁ, ପାର୍ଟି ଚିହ୍ନ ଆସିଲେ ଲଢ଼ିବୁ, ସ୍ୱାଧୀନ ଲଢ଼ିବା ଫାଇନାଲ୍। ଆମେ ଗୁରୁତ୍ୱପୂର୍ଣ୍ଣ ଜାଗାରେ ବହୁତ ଲୋକ ନିର୍ବାଚନ ଲଢ଼ିବୁ।
ହାରନ୍ତୁ ଅବା ଜିତନ୍ତୁ, ସେଥିରେ କିଛି ଫରକ
ଇଲେକ୍ସନ ସ୍ପୋର୍ଟିଭ ଲଢ଼ିବା। ଏତେ ବ୍ୟାକୁଳ କାହିଁ? ମୁଁ ହେବି, କ'ଣ ପାଇଁ ହେବି? Why am difference from other? ମୁଁ କିଏ? ମୋ ବିଚାରଟା କ'ଣ? ମୁଁ କ'ଣ କହିବି? ଏମାନେ ବିଧାନସଭାରେ କ'ଣ କିଛି କହିବେନି। ଆପଣ ବଡ଼ ପାର୍ଟି, ବଡ଼ ପାର୍ଟିରୁ ହେଲେଣି, ମୁଁ କହିପାରିବିନି ବଡ଼ ପାର୍ଟିରେ, ଛୋଟ ପାର୍ଟିରେ କହିବ। ଭାଇ, ମୋର କେହି ବଘା ନାହିଁ। ମୁଁ କହିବି ଚାଷୀ ନେଗ୍ଲେକ୍ଟ କରିଛ, ବୁଢ଼ାକୁ ନେଗ୍ଲେକ୍ଟ କରିଛ, ଓଡ଼ିଶାକୁ ଉଜାଡ଼ିଛ, ଚାଷ ନଷ୍ଟ ହେଇଗଲା, ଶିଳ୍ପ ଚାଷ ଆନ୍ସିଲାରୀ ଇଣ୍ଡଷ୍ଟ୍ରି ସିଏ ହେଇପାରୁନି। ଏଟା ପରିଷ୍କାର କହିବ। ସେଇଥିପାଇଁ ଲଢ଼ୁଛି ମୁଁ। ସେ କଥା ପୂର୍ବରୁ ଗାଁ ଗଣ୍ଡରେ ମୁଁ ଯେଉଁ କଥା କହିବି, ସେ ଲୋକ କନସଲ୍ଟେଡ଼। ମୁଁ ଯେଉଁଠି ଯାଉଛି, ପୁରା ସମର୍ଥନ। ଆଜ୍ଞା, ଆପଣ ଟିଭିରେ ଦେଖିଛ, ଦେଖା ଆଉ ବଢ଼ିଆ କହୁଛନ୍ତି ଆପଣ, ଭତ୍ତା କଥା କହୁଛନ୍ତି କାଲି ଟିଭି। ଲୋକଙ୍କର ଗୋଟେ ଅଣ୍ଡର କରେଣ୍ଟ ମୋ ସେ ପାଖରେ ଅଛି। ଏଇ ଲୋକଟା ଫିଟିଲା, ଆପଣ ଦେଖିବେ, ଧୀରେ ଧୀରେ ଚର୍ଚ୍ଚା ଆରମ୍ଭ ହେଇଯିବ। ଆମେ କିଛି ବଡ଼ ବିଗର ୱେରେ, ବିଗ୍ ବ୍ୟାନର କିଛି କରୁନୁ, ଆରମ୍ଭ କରିଦେବୁ। କଲା ପରେ ଦେଖିବେ ତାର କନଷ୍ଟିଚୁଏନ୍ସିରେ ତଳେ କେମିତି ପେନେଟ୍ରେଟ୍ କରିବ, କଥାର ଦାନା ଧରିବ।
ଯଦି ଦେଖିବା, କଂଗ୍ରେସ କୁହନ୍ତୁ, ବିଜେପି କୁହନ୍ତୁ, ବିଜେଡ଼ି କୁହନ୍ତୁ, ନିର୍ବାଚନରେ ଅନେକ କୋଟି କୋଟି ଟଙ୍କା ବ୍ୟୟବରାଦ କରୁଛନ୍ତି, ଖର୍ଚ୍ଚ ବି ମଧ୍ୟ କରୁଛନ୍ତି, ଲୋକଙ୍କ ପାଖରେ ବିଭିନ୍ନ ସଭା ସମିତି ମଧ୍ୟ କରୁଛନ୍ତି। ତ ଆମେ ଦେଖୁଛୁ ଯେ ନବନିର୍ମାଣ କୃଷକ ସଂଘ ବର୍ତ୍ତମାନ ଯେତେବେଳେ ନୂଆ କରି ପାଦ ଦେଇଛି ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ, ତ କିଭଳି ଭାବରେ ଲୋକଙ୍କୁ ପାଖରେ ପହଞ୍ଚିବ ଆଉ କେମିତି କ'ଣ ରଖିବା?
ମୁଁ ଆପଣଙ୍କୁ ମୂଳରୁ କହିଥିଲି, ବାଲିକୁଦା ସାଙ୍ଗରେ ଆବେଗିକ ସମ୍ପର୍କ ଅଛି। ଆମ ବ୍ଲକ ସଂଯୋଗ ବସୁଛନ୍ତି, ଯେବେ ପ୍ରୋଗ୍ରାମ ଡାକନ୍ତି, ବାଲିକୁଦାର ଶହ ଶହ ଲୋକ ସାଙ୍ଗେ ଡାଇରେକ୍ଟ ରିଲେସନ୍ ଅଛି। ଏରସମା ଆମ ରାଜନୀତିର ଅନ୍ତୁଡ଼ିଶାଳ। ଆମେ ସେଇଠୁ ପ୍ରଥମେ ଶିଖିଥିଲୁ ବିଦ୍ରୋହ ରାଜନୀତି, ବିପ୍ଳବ ରାଜନୀତି, ପରିବର୍ତ୍ତନ ରାଜନୀତି। ସେ ଏନ୍ତୁଡ଼ିଶାଳ ତ ପରୀକ୍ଷା କେନ୍ଦ୍ର ହେବ, ମୋର ସେ ସୁଗମ ଲାଗିବ। ଏ ନିର୍ବାଚନ ମଣ୍ଡଳୀ ମୋ ମା ପରି। ଯେହେତୁ ବାଲିକୁଦା ଆମର ଜିଲ୍ଲାର ସବୁଠୁ ରୋଲ୍ ମଡ଼େଲ ବ୍ଲକ, ଏରସମା ଆମର ଜୀବନର ଆଦ୍ୟ ରାଜନୀତିକ ସ୍ଥଳୀ, ଜନ ଆନ୍ଦୋଳନ ରାଜନୀତିର, ଏଠି ମୋର କିଛି ଅସୁବିଧା ହେବନି। ଆମେ ବହୁତ ସଫଳତା ପାଇବୁ। ଲୋକଙ୍କ ଗ୍ରହଣୀୟତା ଢେର ଅଛି। ଲୋକ ବାରିବେ ଲୋକଙ୍କ ନେତା କିଏ, ଦଳ ନେତା କିଏ, ଜନତା ନେତା କିଏ। ଜନତାଙ୍କ ନେତାଙ୍କ ନେତା ତାଲିକା ଖୋଜାଅ, ମୋ ନାଁଟା ଶୀର୍ଷରେ ଆସିବ। ମୁଁ ସେଇଟା ମୋର ବଡ଼ ଜିତାପଟ ହେବ, ସେଇଠୁ ମୋ ଜୟଯାତ୍ରା ଆରମ୍ଭ ହେବ।
ତେବେ ଧନ୍ୟବାଦ ଶେଷଦେବ ବାବୁ, ତ ଆମର ବିଶେଷ ଆଲୋଚନା କାର୍ଯ୍ୟକ୍ରମ ଆପଣ ଯୋଗ ଦେଇଥିବାରୁ। ତେବେ ଦେଖୁଥିଲେ, ଯେଉଁଭଳି ଭାବରେ କହୁଥିଲେ କି ଶେଷଦେବ ବାବୁ କି ହାରିବା ଜିତିବା ତାଙ୍କ ପକ୍ଷେ ଗୋଟେ ଛୋଟ କଥା, କିନ୍ତୁ ଲୋକମାନଙ୍କୁ ସଜାଗ କେମିତି କରିବେ, ଚାଷୀମାନଙ୍କୁ ଆହୁରି କେମିତି ଆଗକୁ ନେବେ, ସେ ବିଷୟରେ କହୁଥିଲେ। ତେବେ ଆଗାମୀ ଆଲୋଚନା ଅଧ୍ୟାୟରେ ଦେଖିବା ପୁଣି ଅନେକ ନେତାମାନଙ୍କ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ନମସ୍କାର।